Odisha RI recruitment 2021। ଯେପରି ଆପଣଙ୍କର ବର୍ତ୍ତମାନ ସମୟରେ ଓଡ଼ିଶା Subordinate Staff Selection Commission ତରଫରୁ 586ଟି RI ପଦବୀ ପୂରଣ ପାଇଁ ଆସିଛି ଏବଂ ଏଥିରେ ଅନେକ ଡାଉଟ୍ ରହୁଛି। ଯେପରି ଆପଣଙ୍କର ଯେଉଁ ନ୍ୟୁ ନୋଟିଫିକେସନ୍ ଆସିଛି, ତାକୁ ଡିଟେଲ୍ସ ଭାବରେ ଆମେ ଆଲୋଚନା କରିବା। ଯେପରି ଆପଣଙ୍କର କିପରି ସିଲେକ୍ସନ୍ ହେବ, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ ନା ଅଲ୍ ଓଡ଼ିଶା ଓଭରରେ ସିଲେକ୍ସନ୍ ହେବ, ଆପଣଙ୍କର କମ୍ପ୍ୟୁଟର ଯେଉଁ ନଲେଜ୍ ମାଗିଛି ସେଥିପାଇଁ ସାର୍ଟିଫିକେଟ୍ ଦରକାର କି ଦରକାର ନୁହେଁ। ଯେପରି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଫିଜିକାଲ୍ ଟେଷ୍ଟ କରାଯାଏ, ଚଳିତ ବର୍ଷ ଫିଜିକାଲ୍ ଟେଷ୍ଟ ହେବ କି ନାହିଁ। ଏହା ସହିତ ଆପଣଙ୍କର ଡିଟେଲ୍ସ ସିଲାବସ୍ ଦେଖନ୍ତୁ, ଆପଣଙ୍କର ଜଷ୍ଟ ଦେଇଦେଇଛି ଏଇ ଏଇ ଟପିକ୍ରୁ ଆପଣଙ୍କର କୋଶ୍ଚେନ୍ ଆସିବ, କିନ୍ତୁ ଆପଣଙ୍କର ଡିଟେଲ୍ସ ସିଲାବସ୍ କ'ଣ ରହିବ, ଏହା ସହିତ ଆପଣଙ୍କର ଯେଉଁ ଏକ୍ଜାମ୍, ଆପଣଙ୍କର ଏକ୍ଜାମ୍ଟା ଅନଲାଇନ୍ରେ ହେବ କି ଅଫଲାଇନ୍ରେ ହେବ, ପୁରା ଡିଟେଲ୍ସ ଜିନିଷ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖ, ପ୍ରଥମତଃ ମୁଁ ଆପଣଙ୍କୁ କହିଦେଉଛି, ଅଲରେଡ଼ି ସମସ୍ତେ ଜାଣିଦିଅ କେବେଠୁ ଫର୍ମ ଆବେଦନ କରାହେଉଛି ନା ଆପଣଙ୍କର ଜୁନ୍ 24ରୁ ଆବେଦନ ହେଲାଣି ଏବଂ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଜୁଲାଇ 23 ତାରିଖ। ଦେଖ, ଏଇଟା ହେଉଛି ନର୍ମାଲ୍, ସମସ୍ତେ ଜାଣିଥିବ, ବଟ୍ ଯେଉଁଗୁଡ଼ାକ ଆବଶ୍ୟକ ଜିନିଷ ମୁଁ ସେଗୁଡ଼ାକ ଗୋଟେ ଗୋଟେ ମୁଁ ଆପଣଙ୍କୁ କହି ରଖିବି। ଯେପରି ପ୍ରଥମ କଥା ହେଉଛି ଯେ ଆପଣଙ୍କର କ'ଣ ସମସ୍ତ ସାର୍ଟିଫିକେଟ୍ ଦରକାର। ଦେଖ, ପ୍ରଥମତଃ ମୁଁ କହି ରଖୁଛି କ'ଣ ସାର୍ଟିଫିକେଟ୍ ଦରକାର, ତାପରେ ଆପଣଙ୍କୁ କହିବି। ଦେଖ, ଯେଉଁ ବୟସ କଥା, ସମସ୍ତଙ୍କର ବୟସ କହୁଛି ଯେ ସେମାନଙ୍କର, ଦେଖ, ଆପଣ ଯେବେ ବି ଜନ୍ମ ହୁଅନ୍ତୁ ନା କାହିଁକି, that is not important, but ଆପଣଙ୍କର ଯେଉଁଟାକି 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କର 20 ବର୍ଷ ନିହାତି ହେଇଥିବା ଦରକାର। ଏବଂ ଯଦି ଆପଣଙ୍କର 1 ଜାନୁଆରୀ ଆପଣଙ୍କର 2021 ସୁଦ୍ଧା ଆପଣଙ୍କର ଯଦି ହେଉଥିବ, ଆପଣଙ୍କର ଦେଖ, ଆପଣଙ୍କ 19 ବର୍ଷ 11 ମାସ 29 ଦିନ ହେଲେ ମଧ୍ୟ ଆପଣ ଆବେଦନ କରିପାରିବେନି, କିନ୍ତୁ ଆପଣଙ୍କର 20 ବର୍ଷ ନିହାତି କମ୍ପ୍ଲିଟ୍ ହୋଇଥିବା ଦରକାର। ପୁରା କନଫର୍ମ ହେଇଗଲ, ଯେଉଁଟାକି ସମସ୍ତଙ୍କର ଡାଉଟ୍ ଥିଲା ବୟସକୁ ନେଇକି। ଏବଂ ଏହାପରେ ଗୋଟେ ଡାଉଟ୍ ରହୁଛି ଯେ ଆମେ +3 ଫାଇନାଲ୍ ଇୟର୍ ପଢ଼ୁଛୁ, ଆମର ପରୀକ୍ଷା ସରିନି, ଆମର ପରୀକ୍ଷା ସରିଛି, ରେଜଲ୍ଟ ଆସିନି, ଏ ଯେଉଁ ପ୍ରଶ୍ନ ରହୁଛି ସେ ପ୍ରଶ୍ନର ମଧ୍ୟ ଉତ୍ତର ମୁଁ କହି ରଖୁଛି। କାହିଁକିନା ଏମିତି ହେଲେ ଆପଣ ଆବେଦନ କରିପାରିବେନି। ଆପଣଙ୍କର ଡିଗ୍ରୀ ଆପଣ କମ୍ପ୍ଲିଟ୍ କରିଥିବା ଦରକାର, ତେବେ ଯାଇ ଆପଣ ଆବେଦନ କରିବେ। ତାପରେ ଆପଣଙ୍କର ରହୁଛି କ'ଣ ନା ଯେଉଁ SC, ST ଏବଂ ଯେଉଁ ଡକ୍ୟୁମେଣ୍ଟସ୍ ଦରକାର ସେଗୁଡ଼ାକ ମୁଁ କହୁଛି। ଦେଖ, ତାପରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ଟା ରହୁଛି କ'ଣ ନା ପିଲାମାନେ, ବ୍ୟାଚଲର ଡିଗ୍ରୀ। ଦେଖ, ଏଇ ଯେଉଁ ବ୍ୟାଚଲର ଡିଗ୍ରୀ କହିଛି, ଏଥିରେ ଆପଣ ଯେକୌଣସି ବ୍ୟାଚଲର ଡିଗ୍ରୀ କରନ୍ତୁ, ଆପଣ BA କରନ୍ତୁ କି ଆପଣଙ୍କର BSc କରନ୍ତୁ କି ଆପଣ BCom କରନ୍ତୁ କି ଆପଣଙ୍କର ଯେକୌଣସି ବ୍ୟାଚଲର ଡିଗ୍ରୀ ବା BTech କରନ୍ତୁ କିମ୍ବା ଆପଣଙ୍କର BE କରନ୍ତୁ, ଯେଉଁଟାକି ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କରନ୍ତୁ କି ଆପଣଙ୍କର BCA କରନ୍ତୁ କି BBA କରନ୍ତୁ, ଯେକୌଣସି ଆପଣଙ୍କର ଯେଉଁଟାକି ଯଦି ଆପଣଙ୍କର ବ୍ୟାଚଲର ଡିଗ୍ରୀ ଥିବ, ତେବେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ କମ୍ପ୍ୟୁଟର ନଲେଜ ଥିବା ଦରକାର, ଯେଉଁଟାକି କମ୍ପ୍ୟୁଟର ଆପ୍ଲିକେସନରେ ନଲେଜ ଥିବା ଦରକାର। ଏଠି ଆପଣଙ୍କର କମ୍ପ୍ୟୁଟର ପାଇଁ କୌଣସି ନିର୍ଦ୍ଦିଷ୍ଟ କୋର୍ସ ମାଗିନି ଏବଂ ଆବେଦନ ବେଳେ ମଧ୍ୟ କୌଣସି ଡକ୍ୟୁମେଣ୍ଟସ୍ ମାଗିନି, ଯେଉଁଟାକି ସମସ୍ତଙ୍କର ବହୁତ ବଡ଼ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତର ପାଇଗଲ। ଦେନ୍ ଆପଣଙ୍କର ଯେଉଁ ଏହାପରେ ରହୁଛି ଓଡ଼ିଆ। ଦେଖ, ସବୁଠୁ ମୁଖ୍ୟ କଥା ଏଠି କହିଛି ଯେ ଆପଣ ଓଡ଼ିଆ କ'ଣ ନା ପଢ଼ିପାରୁଥିବା ଦରକାର। ଦେଖନ୍ତୁ, ଆପଣଙ୍କ ଏଠି କ'ଣ ଲେଖା ଅଛି, a candidate must be able to speak, write and read Odia। ଦେଖ, ନିଶ୍ଚିନ୍ତ ଭାବରେ ସେ ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। ସେ ଆପଣଙ୍କର ମିଡ଼ିଲ୍ ସ୍କୁଲ, ଯେଉଁଟାକି ME ସ୍କୁଲରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ କିମ୍ବା ଆପଣଙ୍କର ମେଟ୍ରିକୁଲେସନ୍ର ଓଡ଼ିଆ ଲାଙ୍ଗୁଏଜ୍ କିମ୍ବା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ, ଯେଉଁଟାକି ଆପଣଙ୍କର ପରୀକ୍ଷା, ଯେଉଁଟାକି ଆପଣଙ୍କର ସପ୍ତମ ଶ୍ରେଣୀ ଅପ୍ ଟୁ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର, ଯେଉଁଟାକି Odia language is most important। ଯଦି ଓଡ଼ିଆ ଲାଙ୍ଗୁଏଜ୍ ନାହିଁ, ସେତେବେଳେ ରିଜେକ୍ଟ ହେବ। ଏଗୁଡ଼ିକ ପୁରା ନିହାତି ଭାବରେ ଜାଣିବା ଆବଶ୍ୟକ କଥା। ଦେନ୍ ଆପଣଙ୍କର ଅଦର କ୍ରାଇଟେରିଆ କିଛି ଆବଶ୍ୟକ ନାହିଁ ଯେ ଆପଣଙ୍କର ଗୋଟିଏ ମାନେ ଗୋଟିଏ ପତ୍ନୀ ଥିବା ଦରକାର ଏବଂ ଆପଣ ଯଦି ମ୍ୟାରେଜ୍ କରୁଛନ୍ତି, ଗୋଟିଏ ଜଣଙ୍କ ସହିତ ହେଇଥିବା ଦରକାର। ଆପଣଙ୍କର ଯଦି ବହୁ ପତ୍ନୀ ଥିବ, ତେବେ ଆପଣ ଇଲିଜିବଲ୍ ନୁହେଁ। ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଯେମିତି ଆପଣଙ୍କ ଷ୍ଟେଟ୍ ରୁଲ୍ ଅନୁସାରେ ଥାଏ, ସେମିତି ରହିଛି, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ କଥା। ଦେନ୍ ଆପଣଙ୍କର ରହୁଛି ଯେଉଁ ମୁଖ୍ୟ କଥା ଆବେଦନ। ଦେଖନ୍ତୁ, ଆବେଦନ ସମୟରେ ଆପଣଙ୍କର କ'ଣ କ'ଣ ଆବଶ୍ୟକ, ସେଇ ଜିନିଷଟା ଆପଣ ସବୁବେଳେ ଡାଉଟ୍ କରୁଛନ୍ତି, ସେଇ ଜିନିଷଟାକୁ ଆମେ କ୍ଲିଅର୍ କରାଇଦେବା। ଯେତେବେଳେ ଆପଣ ଆବେଦନ କରିବେ, ପ୍ରଥମତଃ ଆପଣଙ୍କର ଆଧାର କାର୍ଡ଼ ଦରକାର, ଆଧାର କାର୍ଡ଼ର ନମ୍ବର ଆପଣଙ୍କର ଦରକାର, ଆଧାର କାର୍ଡ଼ ଦରକାର। ଦେନ୍ ଆପଣଙ୍କର ଯେହେତୁ ଏଇଟା +3 ପର୍ଯ୍ୟନ୍ତ ଆପଣଙ୍କର ମାଗିଛି ବା ଗ୍ରାଜୁଏସନ୍ ମାଗିଛି, ଦେନ୍ ଆପଣଙ୍କର 10th certificate ଏବଂ ମାର୍କସିଟ୍, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍।
ଏବଂ ଆପଣଙ୍କର +3 certificate and marksheet। ଯଦି ଆପଣଙ୍କର ସାର୍ଟିଫିକେଟ୍ ମାର୍କସିଟ୍ ନାହିଁ, ଫିର୍ ବି ଆପଣ ଆବେଦନ କରିପାରିବେ, ଯଦି ଆପଣଙ୍କର ରେଜଲ୍ଟ ଅନୁସାରେ ଯେଉଁଟା ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇଥିବ। ଦେଖନ୍ତୁ, ଅଲରେଡ଼ି ଆପଣଙ୍କର ମାନେ ମାର୍କସିଟ୍ ଥିବ, ସେ ମାର୍କସିଟ୍ ଅନୁସାରେ ଆବେଦନ କରିପାରିବେ, ଯଦି ମାନେ +3ରେ ସାର୍ଟିଫିକେଟ୍ ଆସିନି, ଯେଉଁଟାକି ଏଗୁଡ଼ାକ ବେସିକ୍ ଜିନିଷ। ଏହା ସହିତ ଆପଣଙ୍କର କ'ଣ ଦରକାର ନା କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ଦରକାର। ଆଉ ଯେଉଁମାନେ ଆପଣଙ୍କର SC ଏବଂ ST, ସେମାନଙ୍କର caste certificate life time validity। ଏବଂ ଯେଉଁମାନେ ଆପଣଙ୍କର SEBC ରହିଛନ୍ତି, ଯେଉଁମାନେ SEBC ରହିଛନ୍ତି, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ହେଉଛି ଆପଣଙ୍କର 3 ଇୟର୍ସ, ଯେଉଁଟାକି ଆପଣଙ୍କର 3 ଇୟର୍ସ। ଯଦି ଆମେ ଦେଖିବା 2018, ଯଦି 2018 ଅକ୍ଟୋବର ମାସ ପରେ ଆପଣ ଆବେଦନ ମାନେ ପାଇଥିବେ SEBC certificate ବା ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ରହିଛି, ତେବେ ଆପଣ ଆବେଦନ କରିପାରିବେ। ପୁରା ଜାଣିପାରିଲେ କ'ଣ କ'ଣ ସାର୍ଟିଫିକେଟ୍ ଦରକାର। ଏବଂ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଦେଖ, ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି ଆପଣଙ୍କର 5 ବର୍ଷ ଏବଂ ଯେଉଁମାନଙ୍କ ପାଖରେ ବି ରେସିଡେଣ୍ଟ ସାର୍ଟିଫିକେଟ୍ ପୁରୁଣା ଅଛି, ସେମାନେ ଆବେଦନ କରିପାରିବେ। 2018 ଅକ୍ଟୋବର ମାସ ପରେ ଯେକୌଣସି ସାର୍ଟିଫିକେଟ୍ କରିଥିବେ, ସେଇଟା ଭ୍ୟାଲିଡ଼ିଟି ହେବ, ଆପଣ ଚାହିଁଲେ ଆବେଦନ କରିପାରିବେ। ଏହା ସହିତ ଆପଣଙ୍କୁ ଅନ୍ୟ ଏକ ଡକୁମେଣ୍ଟସ୍ ଦରକାର କ'ଣ ନା ଆପଣଙ୍କର ଯେଉଁଟାକି ଅନ୍ୟ ଦୁଇଟି, ଗୋଟେ ଆପଣଙ୍କର ଫଟୋ ଦରକାର, ଫଟୋ ତ ନର୍ମାଲି ସମସ୍ତଙ୍କ ପାଖରେ ଥିବ, ଆଣ୍ଡ ଆପଣଙ୍କର ସିଗ୍ନେଚର୍ ଦରକାର। ଏତିକି ଜିନିଷ ଆପଣଙ୍କର ଆବେଦନ ବେଳେ ଦରକାର। ଏଗୁଡ଼ିକ ନିଶ୍ଚିନ୍ତ ଦରକାର ନିହାତି ଭାବରେ। ଏବଂ ଅନ୍ୟ ଗୋଟେ କଥା ରହୁଛି ଯେ ମୁଖ୍ୟତଃ ପିଲାମାନଙ୍କର ଆଉ ଆପଣଙ୍କର ଇମେଲ୍ ID ଦରକାର ନିଶ୍ଚିନ୍ତ। ଏ ତିନୋଟା ତ ସମସ୍ତଙ୍କ ପାଖରେ ଥିବ, ମୋବାଇଲ ନମ୍ବର, ଇମେଲ୍ ID, ଆପଣଙ୍କର ଫଟୋ, ସିଗ୍ନେଚର୍, ଏଗୁଡ଼ାକ ତ ଥିବ। ବଟ୍ ଆପଣଙ୍କର ଯେଉଁ ଏଠି ମାଗୁଛି ଗୋଟେ ଆପଣଙ୍କର ଆଧାର କାର୍ଡ଼ ଇସ୍ୟୁ ଡେଟ୍। ଦେଖନ୍ତୁ, ଆଧାର କାର୍ଡ଼ ଇସ୍ୟୁ ଡେଟ୍ ମୁଁ ଦେଖନ୍ତୁ ଆପଣଙ୍କୁ ଡିସପ୍ଲେ ଉପରେ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ସାଇଡ଼୍ରେ ଯେଉଁ ଡେଟ୍ଟା ଲେଖା ହେଇଛି, ଆପଣଙ୍କ ଯେଉଁ କାର୍ଡ଼ ଆସିଥିବ ପୋଷ୍ଟାଲ ମାଧ୍ୟମରେ, ସେଇଟା ହେଉଛି ଇସ୍ୟୁ ଡେଟ୍। ସେଇ ଡେଟ୍ଟାକୁ ଆପଣ ଦେଖିପାରିବେ ବା ଆପଣ ସେ ଆଧାର କାର୍ଡ଼ ଉପରେ ଲେଖା ଅଛି, ସେଇ ଡେଟ୍ଟାକୁ ଆପଣ ଦେଇପାରିବେ। ନୋ ଡାଉଟ୍, କିଛି ପ୍ରୋବ୍ଲେମ୍ ହେବନି। ଏଇ ସମସ୍ତ ଡକ୍ୟୁମେଣ୍ଟସ୍ ଆପଣଙ୍କର ଦରକାର। ଏବଂ ଏହାପରେ ସବୁଠୁ ମୁଖ୍ୟ କଥା ହେଲା ଭେରିଫିକେସନ୍ ସମୟରେ କ'ଣ ଦରକାର। ଦେଖ, ଭେରିଫିକେସନ୍ ସମୟରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି SC, SC, ST, SEBC ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସେମାନଙ୍କ ଦରକାର। ଏବଂ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଆପଣଙ୍କ ଦଶମରୁ ମାନେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଅଲ୍ ସାର୍ଟିଫିକେଟ୍ ଦରକାର। ଏବଂ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଆପଣଙ୍କର ME standard ଆପଣଙ୍କ ସେଭେନ୍ଥ କ୍ଲାସ୍ କିମ୍ବା ଆପଣ ଯେଉଁ ମିଡ଼ିଲ୍ ସ୍କୁଲରେ ପାସ୍ କରିଥିବେ କିମ୍ବା 10th class, ଏହାର ଯେକୌଣସି ସାର୍ଟିଫିକେଟ୍ ଦେଖାଇପାରିବେ ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ। ଦେନ୍ ଆପଣଙ୍କର ଯଦି ଏକ୍ସ ସର୍ଭିସମ୍ୟାନ୍ ଥିବ, ତାର ମଧ୍ୟ ପ୍ରୁଫ୍ ଥିବା ଦରକାର। ଏବଂ ରେସିଡେଣ୍ଟ ଆପଣଙ୍କର ଡକ୍ୟୁମେଣ୍ଟ, ସେଇଟା ସମସ୍ତଙ୍କୁ ଆବଶ୍ୟକ। ଏକ୍ସ ସର୍ଭିସମ୍ୟାନ୍, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କ୍ରାଇଟେରିଆରେ ଯିବେ, ସେମାନଙ୍କୁ ସେଇଟା ଦରକାର। ଦେନ୍ ଆପଣଙ୍କର ରହୁଛି କ'ଣ ନା ଯେଉଁ ଆପଣଙ୍କର ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଥିବେ, ସେମାନଙ୍କର ଡକ୍ୟୁମେଣ୍ଟସ୍ ଦରକାର। ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ ଦରକାର, ଯେଉଁମାନେ ସେମାନେ ଲାଷ୍ଟ ମାନେ ଯେଉଁଠି ପାଠ ପଢ଼ିଥିବେ ଇନଷ୍ଟିଚ୍ୟୁସନ୍ରୁ, ସେମାନଙ୍କୁ ଯେଉଁ ମିଳିଥିବ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍, ସେଇଟା ଆପଣଙ୍କ ଦରକାର। ଏବଂ ଆପଣଙ୍କର ଯଦି କୌଣସି ଏକ୍ସପିରିଏନ୍ସ ଥିବା, ଆପଣ କୌଣସି କଣ୍ଟ୍ରାକ୍ଚୁଆଲରେ କାମ କରିଥିବେ, ତା'ର ଦରକାର, ଯଦି ଆପଣ ଦେଇପାରିବେ। ସେଗୁଡ଼ା ନହେଲେ ଆବଶ୍ୟକ ନୁହେଁ। ଯେଉଁଟାକି ଆପଣଙ୍କର ଡକ୍ୟୁମେଣ୍ଟସ୍ ଦରକାର କେତେବେଳେ ନା ଯେତେବେଳେ ଆପଣ ସିଲେକ୍ସନ୍ ହେଇଯିବେ ଭେରିଫିକେସନ୍ ସମୟରେ। ଦେଖ, ତାପରେ ଆପଣଙ୍କ ଦେଖ, ଆଡ଼ମିସନ୍ ଯେଉଁ ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ ଏବଂ ପ୍ଲେସ୍, ଏଟା ଆପଣଙ୍କର ୱେବସାଇଟ୍ରେ ଉପଲବ୍ଧ ହେଇଯିବ ଏବଂ ପ୍ରାୟତଃ ସବୁ ଜିଲ୍ଲାରେ ଆପଣଙ୍କର ହେଇପାରେ ଏକ୍ଜାମିନେସନ୍ ସେଣ୍ଟର। ଏଇଟା ଆପଣଙ୍କର admission letter, that is not important. ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ମୁଁ କହୁଛି। ଦେଖ, ଯେଉଁ ଏଇଠି ଆପଣଙ୍କର ଆସୁଛି କ'ଣ ନା ଏକ୍ଜାମ୍। ଦେଖ, ଏକ୍ଜାମ୍ ଯେଉଁ ଆପଣଙ୍କର କରାଯିବ, 400 ମାର୍କର ପରୀକ୍ଷା କରାଯିବ ଏବଂ ଆପଣଙ୍କର ନେଗେଟିଭ୍ ମାର୍କ ରହିଛି, ଯେଉଁଟାକି ଆପଣଙ୍କର କେତେ ନା 0.25, ଯେଉଁଟାକି ଆପଣଙ୍କର ଯଦି ଦୁଇଟି ଭୁଲ କରିବେ, ତେବେ ଆପଣଙ୍କର ଗୋଟେ ଠିକ୍ କଟିଯିବ, ଯେଉଁଟାକି କ'ଣ ନା ଆପଣଙ୍କର 0.5 ମାର୍କସ୍ ରହିଛି ଆପଣଙ୍କର ନେଗେଟିଭ୍ ମାର୍କ। ଦେଖ, କ୍ୱେଶ୍ଚନ୍ ଆପଣ ଦେଖ, ଯେଉଁ ଜେନେରାଲ୍ ଆୱାରନେସ୍ ଆପଣଙ୍କର 50ଟା କ୍ୱେଶ୍ଚନ୍ ଆସିବ, 100 ମାର୍କସ୍ ରହିବ। ତେବେ ଆପଣଙ୍କୁ ଏଠି କେତେ ସମୟ ନା ଆପଣଙ୍କର ଏହା ସହିତ ଯେଉଁ ମ୍ୟାଥମେଟିକ୍ସ ରହିଛି, 50ଟି କ୍ୱେଶ୍ଚନ୍ ଆସିବ, 100 ମାର୍କସ୍ ରହିବ, 2 ଆୱାର୍ସ, 2 ଘଣ୍ଟା ସମୟ ରହିବ। ଏବଂ ମନେ ରଖ, ଏଠି ଯେଉଁ ଆପଣଙ୍କର କ୍ୱେଶ୍ଚନ୍, ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲ୍ୟୁ 2 ନମ୍ବର ରହିବ। ଦେନ୍ ଆପଣଙ୍କର ରହିଛି ଜେନେରାଲ୍ ଇଂଲିଶ। ଜେନେରାଲ୍ ଇଂଲିଶରେ ଆପଣଙ୍କର 50 କ୍ୱେଶ୍ଚନ୍ ଆସିବ, 100 ମାର୍କ ରହିବ। ଦେନ୍ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେଉଛି 25 କ୍ୱେଶ୍ଚନ୍ ଆସିବ ଆପଣଙ୍କର, ଯେଉଁଟାକି 50 ମାର୍କ ରହିବ। ଦେନ୍ ଯେଉଁ ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ମଧ୍ୟ 50 କ୍ୱେଶ୍ଚନ୍ ରହିବ, ଯେ 25 କ୍ୱେଶ୍ଚନ୍ ରହିବ, 50 ମାର୍କ ରହିବ। ଏଥିପାଇଁ ଆପଣଙ୍କର 2 ଘଣ୍ଟା ସମୟ ଦରକାର। ଏହା ସହିତ ଆପଣଙ୍କର ଟୋଟାଲ୍ 4 ଘଣ୍ଟା ସମୟ ରହିବ ଏକ୍ଜାମିନେସନ୍ର। ଦେଖ, ଆପଣଙ୍କର ନେଗେଟିଭ୍ ମାର୍କ ରହିଛି। ଦେଖ, ଏହାର ଯେଉଁ ପୁରା ଡିଟେଲ୍ ସିଲାବସ୍ କ'ଣ ରହିବ, ମୁଁ ସେଇଟା ଡିସ୍କସନ୍ ଏବେ କରିଦେବି। ଦେଖ, ପ୍ରଥମତଃ ମୁଁ କହିଦେଉଛି, ଏଠି ମଧ୍ୟ ପ୍ରାକ୍ଟିକାଲରେ କ'ଣ କରାଯିବ ସେଇଟା ଦେଇଛି, କିନ୍ତୁ ଅନ୍ୟାନ୍ୟ ସବୁ କିଛି ଦେଇନି। ଦେଖ, ଏଠି ପ୍ରାକ୍ଟିକାଲରେ ଯେଉଁ 50 ମାର୍କ ହେବ, ଗୋଟେ ଘଣ୍ଟାର ସମୟ ରହିବ, ଯେଉଁଟାକି ଆପଣଙ୍କର କ'ଣ କରାଯିବ ନା MS Windows, ଦେନ୍ ଆପଣଙ୍କର ମାଇକ୍ରୋସଫ୍ଟ ଅଫିସ୍, ମାଇକ୍ରୋସଫ୍ଟ ୱାର୍ଡ଼ ଏବଂ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଏବଂ ମାଇକ୍ରୋସଫ୍ଟ ଏକ୍ସେଲ୍। ଏଥିରୁ ଆପଣଙ୍କର ଯେଉଁଟାକି ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ କରାଯିବ କମ୍ପ୍ୟୁଟର ଆପ୍ଲିକେସନ୍ର। ଦେଖ, ଏଇଟା ରହୁଛି ଆପଣଙ୍କର କ'ଣ ନା ଯେଉଁ ଆପଣଙ୍କର ସର୍ଟ ନୋଟିଫିକେସନ୍ ଏବଂ ଡିଟେଲ୍ ସିଲାବସ୍ଟା ମଧ୍ୟ ମୁଁ ଡିସ୍କସନ୍ କରିବି, ଯେଉଁଟାକି ଆପଣଙ୍କୁ କେଉଁଠି ବି ମିଳିବନି। ଦେଖ, ଏଇ ଯେଉଁ ସମସ୍ତ PDF related information ଆପଣ ପାଇବା ପାଇଁ ଓଡ଼ିଶା କମ୍ୟୁନିକେସନ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ, ଯେଉଁଠିକି ସମସ୍ତ ସିଲାବସ୍ ହେଉଛି ଆପଣଙ୍କର PDF ସମସ୍ତ ଜିନିଷ ସେଇଠି ମିଳିଯିବ। ଦେଖ, ସବୁଠୁ ବଡ଼ କଥା ହେଲା ଯେଉଁ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ। ଦେଖ, ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ହେବ ନା ଅଲ୍ ଓଭର ଓଡ଼ିଶାରେ ହେବ ନା କେମିତି କରାଯିବ, ଏହାକୁ ନେଇ ସମସ୍ତ ଛାତ୍ରଛାତ୍ରୀମାନେ ବହୁ ସମୟରେ ସନ୍ଦେହରେ ବା ଡାଉଟ୍ରେ ପଡ଼ିଛନ୍ତି, କିପରି ଆପଣଙ୍କର ସିଲେକ୍ସନ୍ ହେବ। ଦେଖ, ମୁଁ ଆପଣଙ୍କୁ କହିଦେଉଛି କ'ଣ ରହିଛି। ଦେଖ, a provisional merit list shall be drawn on basis of performance in examination. ଦେଖ, ଏକ୍ଜାମିନେସନ୍ରେ ଆପଣଙ୍କର ଯେଉଁମାନେ ମାର୍କ ରଖିବେ, ସେମାନଙ୍କୁ ନେଇକି ଗୋଟେ ବେସିକ୍ ପରଫର୍ମାନ୍ସ, ଯେଉଁଟାକି ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଦେଖନ୍ତୁ, ଏକ୍ଜାମ୍ର ମାନେ ଅଲ୍ ଓଭର ଓଡ଼ିଶାରେ। ଏବଂ ତାପରେ ଯେଉଁମାନେ ଦ ମେରିଟ୍ ଯେଉଁଠି କହନ୍ତି, merit list of success candidate shall be prepare category wise in order of merit on the basis of sum total mark secure by the candidate in written examination, skill test in computer application and other awarded contractual work experience. ଦେଖ, ଯେଉଁ ଆପଣଙ୍କର ରହିଛି କେମିତି ମାନେ କରାଯିବ ନା, ପ୍ରଥମେ ଆପଣଙ୍କର ଯେଉଁ ରିଟିନ୍ ମାର୍କ ରହିବ, ଦେନ୍ ଆପଣଙ୍କର ଯେଉଁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ ଏବଂ ଯଦି ଆପଣଙ୍କର ଯେଉଁ କୌଣସି କଣ୍ଟ୍ରାକ୍ଚୁଆଲ ଏକ୍ସପିରିଏନ୍ସ ଥିବ, ତାର ମଧ୍ୟ କିଛି ମାର୍କ ରହିବ। ଏଇ ଅନୁସାରେ ଆପଣଙ୍କର ପ୍ରଥମେ ମେରିଟ୍ ଲିଷ୍ଟ ପ୍ରକାଶ କରାଯିବ। ଏଇଟା ଏଇ ଅନୁସାରେ ପ୍ରକାଶ ପାଇସାରିଲା ପରେ ତାପରେ ପିଲାମାନେ ଯେଉଁ ଦେଇଥିବେ ଡିଷ୍ଟ୍ରିକ୍ଟ, ଦେଖନ୍ତୁ, ତାପରେ କ'ଣ ଦେଇଛି ନା, district wise provisional select list shall be drawn after ଯଦି thereafter for each district as per vacancy ଯେଉଁ ରହିଛି ଆପଣ allocation will made on the basis of merit choice preference district as excite the candidate will applying in the online application. ଦେଖ, ସେ କହୁଛି, ପ୍ରଥମେ ମୁଁ କହି ରହୁଛି, ପ୍ରଥମେ ଗୋଟେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଦେନ୍ ଯେଉଁମାନେ କି ଆପଣଙ୍କର ସ୍କିଲ୍ ଟେଷ୍ଟ ହେରିକା ସବୁ ଦେଇତେ ଯିବେ ଏବଂ ଯେଉଁମାନେ ସ୍କିଲ୍ ଟେଷ୍ଟ ଦେବେ ଏବଂ ଆପଣଙ୍କ ରିଟିନ୍ ଟେଷ୍ଟ ଦେବେ, ସେମାନଙ୍କୁ ନେଇକି ପୁଣି ଗୋଟେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯେଉଁମାନେ ସେଇ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବେ, ତେବେ ସେମାନଙ୍କୁ ସେ ଯେଉଁ ପ୍ରିଫରେନ୍ସ ଦେଇଥିବେ, ସେଇ ପ୍ରିଫରେନ୍ସ ଅନୁସାରେ ସେମାନଙ୍କୁ ସିଲେକ୍ସନ୍ ମିଳିବ। ବୁଝିପାରିଲେ? ଏଇଟା ଯେଉଁଟାକି ଆପଣଙ୍କର ଓଭର ହେଇସାରିଲା ପରେ, ଅଲ୍ ଓଭର ସିଲେକ୍ସନ୍ ହେଇସାରିଲା ପରେ ଡିଷ୍ଟ୍ରିକ୍ଟ ଅନୁସାରେ ପ୍ରିଫରେନ୍ସ ଅନୁସାରେ ପୋଷ୍ଟିଂ ଦିଆଯିବ। ସିଲେକ୍ସନ୍କୁ ନେଇ ପୁରା ଡାଉଟ୍ କ୍ଲିୟର ମୁଁ ଭାବୁଛି। ଏହା ସହିତ ଆପଣ ସବୁ ଜିଲ୍ଲା ଏବଂ ସମସ୍ତଙ୍କ ମନରେ ଥିବ, ସେ ସମସ୍ତ ଜିଲ୍ଲାରେ ଆବେଦନ କରିପାରିବେ ନା? ସମସ୍ତ ଜିଲ୍ଲା ପାଇଁ ଚାହିଁଲେ ଆପଣମାନେ ଆବେଦନ କରିପାରିବେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ଏଇଟା ରହିଲା ଆପଣଙ୍କର ଡିଟେଲ୍ସ ଯେଉଁ ଆନାଲିସିସ୍ ହେଲା। ଏବଂ ସବୁଠୁ ମୁଖ୍ୟ କଥା, ସମସ୍ତଙ୍କର ପ୍ରଶ୍ନ ଥିଲା ଫିଜିକାଲ୍ ହେବ କି? ଦେଖ, ଚଳିତ ବର୍ଷ ଆପଣଙ୍କର ଯେଉଁ 2021ରେ ରିକ୍ରୁଟମେଣ୍ଟ ଆସିଛି, ଏଥିରେ ଆପଣଙ୍କର ଫିଜିକାଲ୍ ହେବ ବୋଲି କୌଣସି କିଛି ମେନସନ୍ ନାହିଁ। ମାନେ ଚଳିତ ବର୍ଷ ଫିଜିକାଲ୍ ହେବନି। କିନ୍ତୁ ଆପଣଙ୍କର ଯେଉଁ ପୂର୍ବ ଥର ଆପଣଙ୍କର ରିକ୍ରୁଟମେଣ୍ଟ ହେଇଥିଲା, ସେତେବେଳେ ଆପଣଙ୍କର ଫିଜିକାଲ୍ ଜଷ୍ଟ ମଗାଯାଉଥିଲା। ବର୍ତ୍ତମାନ ସମୟରେ ଫିଜିକାଲ୍ କିଛି କରାଯିବନି, ଯାହାଦ୍ୱାରା ସମସ୍ତଙ୍କର ଡାଉଟ୍ ମଧ୍ୟ କ୍ଲିୟର ହେଇଯାଇଥିବ ଯେ ଚଳିତ ବର୍ଷ କିଛି ଆପଣଙ୍କର କରାଯିବ ନାହିଁ ଫିଜିକାଲ୍। ଦେଖନ୍ତୁ, ଏହା ସହିତ ମୁଁ ଆଉ ଗୋଟେ କଥା ଏଠାରେ କହି ରଖିବି, ଯେଉଁଟାକି ଆପଣଙ୍କ ସମସ୍ତଙ୍କ ମଧ୍ୟରେ ବହୁତ ବଡ଼ ପ୍ରଶ୍ନ ଯେ ପରୀକ୍ଷାଟା ଆପଣଙ୍କର ଅନଲାଇନ୍ ହେବ ନା ଅଫଲାଇନ୍ରେ ହେବ? ଦେଖ, ପରୀକ୍ଷାଟା ଆପଣଙ୍କର ଅଫଲାଇନ୍ରେ ହେବ, ଯେଉଁଟାକି ଆପଣଙ୍କର OMR seat ରହିବ, ଯେଉଁଟାକି ଆପଣଙ୍କର ଅଫଲାଇନ୍ରେ ଏକ୍ଜାମିନେସନ୍ ହେବ, ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ରହିବ। ଡାଉଟ୍ କ୍ଲିୟର? ଯେଉଁ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର ୱାନ୍ କ୍ୱେଶ୍ଚନ୍ ରହିବ, ଚାରୋଟି ଅପସନ୍ ABCD ରହିବ, ଯେଉଁଟାକି ଆପଣଙ୍କର ରହିବ ABCD, ଯେଉଁଟାକି ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର ପରୀକ୍ଷା କରାଯିବ। ଏବଂ ଏହା ପରେ ଆସୁଛି ଯେଉଁଟାକି ଡିଟେଲ୍ ସିଲାବସ୍, ଯେଉଁଟାକି ଆପଣ କେଉଁଠି ବି ପାଇବେନି, ଆମ ଚ୍ୟାନେଲରେ ପାଇବେ। ଦେଖ, ଯଦି ଆପଣ ଡିଟେଲ୍ ସିଲାବସ୍ ପାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ଦେନ୍ ଆପଣମାନଙ୍କୁ ମୁଁ କହି ରଖିଲି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ରେ ଜଏନ୍ କରିବ, ଯେଉଁଠିକି ଡିଟେଲ୍ ସିଲାବସ୍ ମିଳିଯିବ। ଦେଖ, ମୁଁ ଆପଣଙ୍କୁ ଡିଟେଲ୍ ସିଲାବସ୍ କହିଦେଉଛି, କାହିଁକିନା ଆପଣ ସବୁକିଛି ପଢ଼ିପାରିବେ। ବଟ୍ ଏଇଟା ଯେହେତୁ ଆପଣଙ୍କର OSSCର ଆପଣଙ୍କର ଏଇଟା ଆପଣଙ୍କର 2015 ମସିହାର ସିଲାବସ୍ ଥିଲା, ତ ଆପଣଙ୍କୁ ଏଠି ଜେନେରାଲ ନଲେଜ ଦେଇଦେଇଛି, ବଟ୍ ଆପଣ କ'ଣ ପଢ଼ିବେ ସେଟା ଦେଇନି। ଆପଣଙ୍କର ମ୍ୟାଥମେଟିକ୍ସ ଦେଇଦେଇଛି, କ'ଣ ପଢ଼ିବେ ଦେଇନି। ଆପଣ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଦେଇଦେଇଛି, କ'ଣ ପଢ଼ିବେ ଦେଇନି, ବା ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ ଲେଖିଦେଇଛି, କ'ଣ ପଢ଼ିବେ ତାକୁ ଦେଇନାହାନ୍ତି। କିନ୍ତୁ ଏଇଟା ଯେଉଁ ମୁଁ କହୁଛି, ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ ଥରର ଥିଲା, ସେଇ ସିଲାବସ୍କୁ ଫଲୋ କରି ପ୍ରିପାରେସନ୍ କରିପାରିବେ, ଯେଉଁଟାକି ଚଳିତ ବର୍ଷ ଦିଆଯାଇ ନାହିଁ। କିନ୍ତୁ ବଟ୍ ଆପଣ ଚାହିଁଲେ ଏଇ ଅନୁସାରେ ପ୍ରିପାରେସନ୍ କରିପାରିବେ। It is your choice. ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଲି, ଆଡ଼ଭାଇସ୍ କଲି, ବଟ୍ ଏଟାକୁ ଆକ୍ସେପ୍ଟ କରି ପ୍ରିପାରେସନ୍ କରିପାରିବେ, ନହେଲେ ଆପଣ କରିପାରିବେନି, ଯେହେତୁ ଏଇଟା 2015। ବଟ୍ ଯେହେତୁ RI requirement ଯଦି ଆପଣଙ୍କ ସିଲାବସ୍ ଦେଇନି, ତେବେ ଏଗୁଡ଼ାକ ପ୍ରିପାରେସନ୍ କରିବା ମୋ ମତରେ 100% କରେକ୍ଟ। ଦେଖ, ଆପଣଙ୍କର ଯେଉଁ ପ୍ରଥମେ ରହୁଛି ଜେନେରାଲ ନଲେଜ, ଯେଉଁଟାକି ଆପଣଙ୍କର 100 ମାର୍କସର ରହିବ। ସେଥିରେ ଆପଣଙ୍କର କ'ଣ ରହିବ ଦେଖନ୍ତୁ, matching historical event with dates, personality and places, ଯେଉଁଟାକି ଆପଣଙ୍କର ହିଷ୍ଟ୍ରିକାଲ ଇଭେଣ୍ଟସ୍ ଏବଂ ତାଙ୍କର ଡେଟ୍ କେଉଁ କେବେ ହୋଇଥିଲା ଏବଂ କେଉଁ ଜାଗାରେ ହୋଇଥିଲା। ତେଣୁ ଜୋଗ୍ରାଫିକାଲ ଫ୍ୟାକ୍ଟ ୱିଥ୍ ପ୍ଲେସେସ୍, ଯେଉଁଟାକି ଆପଣଙ୍କର ଭୌଗୋଳିକ କାରଣ ବା ଭୌଗୋଳିକ ଜିନିଷ ଗୁଡ଼ାକ। ଦେନ୍ ଆପଣଙ୍କର ରହୁଛି states, country and institution with headquarter, ଆପଣଙ୍କର ବିଭିନ୍ନ ମାନେ ସଂସ୍ଥା ଏବଂ ବିଭିନ୍ନ ପ୍ରକାର ଦେଶ ଏବଂ ତାଙ୍କର ବିଭିନ୍ନ ହେଡ଼କ୍ୱାର୍ଟର, ତା ଉପରେ କ୍ୱେଶ୍ଚନ୍। ଦେନ୍ ଆପଣଙ୍କର ବୁକ୍ ଆଣ୍ଡ ଅଥର୍ସ, ଯେଉଁଟାକି ଆପଣଙ୍କର ବହି ଏବଂ ତାଙ୍କର ଲେଖକ। ଦେନ୍ ଆପଣଙ୍କର scientific fact with discoveries with dates, person with uses। ଦେଖ, ଆପଣଙ୍କର ବିଭିନ୍ନ ପ୍ରକାର ସାଇଣ୍ଟିଫିକାଲ ଯେଉଁ ଆପଣଙ୍କର ବୈଜ୍ଞାନିକ ଘଟଣା ଏବଂ ଆବିଷ୍କାର ଏବଂ କେଉଁ ଡେଟ୍ ଏବଂ କେଉଁ ପର୍ସନାଲିଟି ସହିତ ଜଡ଼ିତ। ଦେନ୍ ଆପଣଙ୍କର କରେଣ୍ଟ ଆଫେୟାର୍ସ, ଯେଉଁଟାକି ଆପଣଙ୍କର current events with places and personality and ଯେଉଁଟାକି ଆପଣଙ୍କର ବିଭିନ୍ନ ସମୟ ରହୁଛି। ଦେଖନ୍ତୁ, matching question of miscellaneous types, ଯେଉଁଟାକି ଆପଣଙ୍କର ଜଷ୍ଟ ଟିକେ ମାନେ ମେଣ୍ଟାଲ ଏବିଲିଟି ଟାଇପ୍ର କ୍ୱେଶ୍ଚନ୍ ରହିବ। ଦେନ୍ ଆପଣଙ୍କର ନେକ୍ସଟ ରହୁଛି ଏରିଥମେଟିକ୍, ଯେଉଁଟାକି ଆମେ ମ୍ୟାଥମେଟିକ୍ସ କହୁଛନ୍ତି। ଏଥିରେ 100 ମାର୍କସ୍ ରହିବ। ଏହାର ସିଲାବସ୍ କ'ଣ ରହିବ? ନମ୍ବର ସିଷ୍ଟମ୍, ସଂଖ୍ୟା ପଦ୍ଧତି, HCF, LCM, ଲସାଗୁ, ଗସାଗୁ, ସ୍କୋୟାର ଏବଂ ସ୍କୋୟାର ରୁଟ୍ସ, ଯେଉଁଟାକି ଆପଣଙ୍କର ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍, ବର୍ଗ ଏବଂ ବର୍ଗମୂଳ, କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍, ଯେଉଁଟାକି ଘନ ଏବଂ ଘନମୂଳ। ଦେନ୍ ଆପଣଙ୍କ ପରସେଣ୍ଟେଜ୍, it's average, ଆପଣଙ୍କର ଯେଉଁ ଶତକଡ଼ା ଏବଂ ଏହାର ସାଧାରଣ ଶତକଡ଼ା, simple interest and compound interest, ଯେଉଁଟାକି ସରଳ ସୁଧ ଏବଂ ଆପଣଙ୍କର ସାଧାରଣ ସୁଧ, ପ୍ରଫିଟ୍, ଲସ୍, ଡିସକାଉଣ୍ଟ, ଯେଉଁଟାକି ଆପଣଙ୍କର ଲାଭ, କ୍ଷତି ଏବଂ ରିହାତି। ଦେନ୍ ପାର୍ଟନରସିପ୍, ଦେନ୍ ଆପଣଙ୍କର ରେସିଓ ଆଣ୍ଡ ପ୍ରପୋର୍ସନ୍, ଯେଉଁଟାକି ଆପଣଙ୍କର ଅନୁପାତ, ସମାନୁପାତ ଏବଂ ମେନ୍ସୁରେସନ୍, ଯେଉଁଟାକି ଆପଣଙ୍କର ପରିମିତି। ଏଇଥିରୁ ଆପଣଙ୍କର ମ୍ୟାଥମେଟିକ୍ସରେ କ୍ୱେଶ୍ଚନ୍ ଆସିବ। ଅପ୍ ଟୁ 10 ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ରହିବ, ମନେ ରହିଲା? ଦେନ୍ ଆପଣଙ୍କର ରହୁଛି ବେସିକ୍ କମ୍ପ୍ୟୁଟର ସ୍କିଲ୍। ଦେଖ, ଏଥିରେ ଆପଣଙ୍କର କେତେ ମାର୍କ ରହୁଛି ନା 50 ମାର୍କ। 50 ମାର୍କରେ କ୍ୱେଶ୍ଚନ୍ କ'ଣ ଆସିବ ନା MS Windows, introduction to Windows, then ଆପଣଙ୍କର MS Office, MS Word, MS PowerPoint and MS Excel, ଏହା ଉପରେ କ୍ୱେଶ୍ଚନ୍ ରହିବ। ଦେନ୍ ଆପଣଙ୍କର ହ୍ୟାଣ୍ଡ ରାଇଟିଂ ଓଡ଼ିଆ। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଠି ବହୁତ ଟଫ୍ ମାର୍କ ରଖିପାରିବ। ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ ବା ଯେଉଁଟାକି ଆପଣଙ୍କର ଗ୍ରାମାରରୁ କ୍ୱେଶ୍ଚନ୍ ଆପଣଙ୍କର 20 ମାର୍କ ରହିବ। ଦେନ୍ ଆପଣଙ୍କର କମ୍ପୋଜିସନ୍ରୁ ଆପଣଙ୍କର 20 ମାର୍କ ରହିବ। ଦେଖ, ଏଇ ଯେଉଁ କମ୍ପୋଜିସନ୍ରେ ଆପଣଙ୍କର କ'ଣ କ'ଣ ରହିବ, ଯେଉଁ 20 ମାର୍କ ରହିଲା, ଏଥିରେ କ'ଣ ରହିବ? ଆପଣଙ୍କର ଏସେ ରାଇଟିଂ, ଆପଣଙ୍କର କୌଣସି ଟପିକ୍ ଉପରେ 250 ୱାର୍ଡ଼ ଲେଖିବା ପାଇଁ ପଡ଼ିବ, 10 ମାର୍କ ରହିବ। ଦେନ୍ ଆପଣଙ୍କର ଲେଟର୍, ଯେଉଁଟାକି ଲେଟର୍ ରାଇଟିଂ, ଯେଉଁଟାକି ଆପ୍ଲିକେସନ୍, ବିଜନେସ୍ ଲେଟର୍ ପାଇଁ, ଏ ପାଇଁ ରହିବ 5 ମାର୍କ। ଦେନ୍ ଆପଣ ଟ୍ରାନ୍ସଲେସନ୍ ଓଡ଼ିଆ, ଯେଉଁଟାକି ଇଂଲିଶକୁ ଓଡ଼ିଆ କରିବେ 100 ୱାର୍ଡ଼ ମଧ୍ୟରେ, 5 ମାର୍କ। ଏଠି ଆପଣଙ୍କ 20 ମାର୍କସ୍ ରହିବ। ଦେନ୍ ଆପଣଙ୍କ ଗ୍ରାମାର ସେକ୍ସନ୍ରେ ଆପଣ ଜାଣିପାରୁଥିବେ, ଅଲ୍ ଅଫ୍ ଓଡ଼ିଆ ଗ୍ରାମାର ଆମକୁ କଭର୍ କରତେ ପଡ଼ିବ। ଦେନ୍ ଆପଣଙ୍କ ଯେଉଁ ନେକ୍ସଟ ରହିଲା 10 ମାର୍କ, ଯେଉଁଟାକି ଆପଣଙ୍କ ଏଠି 20 ମାର୍କ ରହିଲା, ଏଠି 20 ଆଉ 10 ରହିଲା। ଏଠି ଆମର comprehensive unseen pause passage, five short question asked। ଗୋଟେ ପେସେଜ୍ ରହିବ, ତା ମଧ୍ୟରୁ ପାଞ୍ଚଟି କ୍ୱେଶ୍ଚନ୍ ପଚରାଯିବ, ପର୍ କ୍ୱେଶ୍ଚନ୍ 2 ମାର୍କସ୍ ରହିବ, 10 ମାର୍କ ରହିବ, ବୁଝିପାରିଲ? ଦେନ୍ ଆପଣଙ୍କର practical skill test, that is very very important because this is the most important part of competitive examination, ଯେଉଁଟାକି ଆପଣଙ୍କର କ'ଣ ରହୁଛି ନା Windows operating system, to set some of following basic system operation on file folder, create, rename, copy, paste, delete। ଆ ଉପରେ ଆପଣଙ୍କର ପ୍ରାକ୍ଟିକାଲ ୱାର୍କ କରାଯିବ। ଦେନ୍ ଆପଣଙ୍କର MS Word, ଯେଉଁଟାକି ଆପଣଙ୍କର a paragraph in MS Word incorporating some of the tools given below, ଯେଉଁଟାକି ଆପଣଙ୍କର editing, formatting text and paragraph, ଆପଣଙ୍କର ରହୁଛି ପେଜ୍ ଆଣ୍ଡ ପାରାଗ୍ରାଫ ସେଟଅପ୍, ତା ଉପରେ ମଧ୍ୟ କ୍ୱେଶ୍ଚନ୍ ରହିବ। ଦେନ୍ MS PowerPoint, ଯେଉଁଟାକି MS power ପଏଣ୍ଟରୁ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣଙ୍କର ପ୍ରାକ୍ଟିକାଲ ରହିବ। A PowerPoint presentation with two or three slides using the tools given below, ଯେଉଁଟାକି ଆପଣଙ୍କ ଏଡ଼ିଟିଂ ଆଣ୍ଡ ଫର୍ମାଟିଂ ସ୍ଲାଇଡ୍ସ, ଯେଉଁଟାକି ପାୱାର ପଏଣ୍ଟର ଏଡ଼ିଟିଂ ଏବଂ ଫର୍ମାଟିଂ ସ୍ଲାଇଡ୍ସ ଏବଂ ଦୁଇଟି ତିନୋଟି କରିବା ପାଇଁ ପଡ଼ିବ। Then Excel, a problem in spreadsheet related to some tools given below, formatting cell and data and function, ଏଠୁ ଆପଣଙ୍କର ପ୍ରାକ୍ଟିକାଲ କରାଯିବ। ଦେଖ, ଏହିପରି ଭାବରେ ଆପଣଙ୍କର ଡିଟେଲ୍ସ ସିଲାବସ୍ ରହିବ। ଦେଖ, ଅଲରେଡ଼ି ମୁଁ ପୁରା ଡିଟେଲ୍ସ ଆଲୋଚନା କରିଦେଲି। ଯେଉଁମାନେ ବି RI ପାଇଁ ଆପଣଙ୍କର ଇଣ୍ଟରେଷ୍ଟେଡ଼ ଅଛ, ଏ ସେମ୍ ସିଲାବସ୍ ମଧ୍ୟ ARI ଏବଂ ମନେ ରଖନ୍ତୁ, ମୁଁ କହି ରଖୁଛି, ARI ଯେଉଁଟାକି ଆପଣଙ୍କର ଆସିଷ୍ଟାଣ୍ଟ, ଯେଉଁ ଦେଖ, ମନେ ରଖ, ଏଇ ଯେଉଁ ସିଲାବସ୍ ରହିବ, କେବଳ ଜେନେରାଲ ଆୱାରନେସ୍କୁ କାଟିଦେଲେ ଆଉ ସମସ୍ତ ରହିବ ଆପଣଙ୍କର ARI ଏବଂ ଆର୍, ଯେଉଁଟାକି ଆପଣ ARI ଏବଂ ଅମିନ ନିଯୁକ୍ତିରେ। ମନେ ରଖ, କେବଳ ଜେନେରାଲ ନଲେଜ ଆସିବନି ଏବଂ ଅନ୍ୟ ସମସ୍ତ ଜିନିଷ ARI ଏବଂ RI, ଯେଉଁଟାକି ଆପଣଙ୍କର ଅମିନରେ ଆସିବ। ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରିପାରିବେ। ଦେଖ, ଏଇଟା ଥିଲା ଆପଣଙ୍କର ପୁରା ଡିଟେଲ୍ସ ଆଲୋଚନା। ଭାବୁଛି ଆପଣଙ୍କର ସମସ୍ତ ଡାଉଟ୍ ଯେତେ ବି ଥିବ, ଆଜିର ଏରେ ଡାଉଟ୍ କ୍ଲିୟର ହେଇଯିବ। ଦେଖ, ଆଉ ଗୋଟେ କଥା ମୁଁ କହି ରଖୁଛି ମଧ୍ୟ, ପିଲାମାନେ ଡାଉଟ୍ରେ ରହିବେ, କ୍ୱେଶ୍ଚନ୍ କେଉଁ ଲାଙ୍ଗୁଏଜରେ ଆସିବ? କ୍ୱେଶ୍ଚନ୍ ଆପଣଙ୍କର ଇଂରାଜୀ ଲାଙ୍ଗୁଏଜରେ ଆସିବ। କେବଳ ଓଡ଼ିଆଟା ଓଡ଼ିଆରେ ଆସିବ, ଅନ୍ୟ ସମସ୍ତ ଇଂରାଜୀ ଲାଙ୍ଗୁଏଜରେ ଆସିବ। ଦେଖ, ଅଲରେଡ଼ି ସମସ୍ତ ଡାଉଟ୍ ଆଜିର ଭିଡ଼ିଓରେ ଆମେ କ୍ଲିୟର କରେଇଦେଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Stay home, stay safe.